ସାମୁଦ୍ରିକ ଝଡ଼ ଫନି ମୁକାବିଲା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏକ ଜରୁରୀ ବୈଠକରେ ସମୀକ୍ଷା କରିଛନ୍ତି। ବାତ୍ୟା ପାଇଁ ସବୁ ସତର୍କତାମୂଳକ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ବାତ୍ୟା ମୁକାବିଲା କରିବା ପାଇଁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅଛନ୍ତି ଏବଂ ସେ ମଧ୍ୟ ରିଭ୍ୟୁ ନେଉଛନ୍ତି, ବୈଠକ କରୁଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଏଇ ଯେଉଁ ବାତ୍ୟାଟି କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି ଏବଂ ପୁରୀର ବିଧାୟକ ରହିଛନ୍ତି ଏବଂ ରାଜସ୍ୱ ଏବଂ ପ୍ରଶମନ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି?
ଏ ବାତ୍ୟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ବେଗ ଗତି ପୂର୍ବ ଅପେକ୍ଷା, ତିତଲି ହୁଡ଼ହୁଡ଼ ଅପେକ୍ଷା ଯଥେଷ୍ଟ ଅଧିକ ଏବଂ କ୍ଷୟକ୍ଷତି ବହୁତ ହେବାର ସମ୍ଭାବନା ରହିଛି। ତେଣୁ ସେୟାକୁ ଦୃଷ୍ଟିରେ ରଖିକରି ପ୍ରଥମେ ପ୍ରାଥମିକତା ଦିଆଯାଉଛି ଲୋକ ଯେଉଁମାନେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଏବଂ ସମୁଦ୍ର କୂଳ ପାଖରେ ଥିବା ଲୋକମାନଙ୍କୁ ଉଠାଇବା ପାଇଁ, ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ତା ପୂର୍ଣ୍ଣାଙ୍ଗ ହେବ। ଏବଂ
ପାଖାପାଖି କେତେ ଲୋକଙ୍କୁ ଆବାକର୍ଷଣ କରାଯିବ ଏବଂ କେଉଁ କେଉଁ ଅଞ୍ଚଳ
ରଖାହେଇଛି? ତ ପ୍ରାୟ ଆମେ ପୁରୀ ସହରରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ସିଫ୍ଟିଂ କରିବୁ। ପୁରୀରେ ଜିଲ୍ଲାରେ 1 ଲକ୍ଷ ଲୋକଙ୍କ ପାଇଁ ରଖାଯାଇଛି ଲକ୍ଷ୍ୟ। ତେଣୁ କେଉଁ କେଉଁ ଜାଗାରୁ ସିଫ୍ଟିଂ ହେବ ଏବଂ ସେମାନଙ୍କୁ କେଉଁ ଜାଗାରେ ଥଇଥାନ କରାଯିବ, ସେ ସମୟରେ ମଧ୍ୟ ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଛି। ସେ ଜାଗାରେ ପିଇବା ପାଣି ଏବଂ ଆଲୋକର ବ୍ୟବସ୍ଥା, ଜେନେରେଟର ବ୍ୟବସ୍ଥା କରାହେଇଛି, ସମସ୍ତ ବ୍ୟବସ୍ଥା ହେଇଛି। ପିଇବା ପାଣି
ବିଶେଷ କରି ବିଦ୍ୟୁତ ସମସ୍ୟା, ବିଦ୍ୟୁତ ସରବରାହ ଯଦି ବନ୍ଦ ରୁହେ ତା ପାଇଁ କି ପ୍ରକାର ବ୍ୟବସ୍ଥା କରାଯିବା ବୋଲି ଉଚିତ ବୋଲି ମନେ?
ବିଦ୍ୟୁତ ସରବରାହ ବନ୍ଦ ହେଲେ ତ ନିଶ୍ଚିତ ଭାବରେ ହେବ, ସେଥିପାଇଁ କିଛି ସମୟ ଲାଗିବ ତାକୁ କରାଯିବା ପାଇଁ ଏବଂ ତାକୁ ଯଥାଶୀଘ୍ର ଆମେ ରେଷ୍ଟୋରେସନ୍ କରିବା ପାଇଁ ବ୍ୟବସ୍ଥା କରିବୁ। ସେଥିପାଇଁ ଗଛ ଗୁଡ଼ିକ ଯାଇଥିବ ଏବଂ ଗଛ ଭାଙ୍ଗିଥିବ ଯେଉଁଗୁଡ଼ାକ, ସେଗୁଡ଼ାକ ମୁଁ ଶୀଘ୍ର ଉଠେଇକିରି କାଟିକିରି ରାସ୍ତା ସଫା କରିବା ପାଇଁ ସହିତ ମଧ୍ୟ ବିଦ୍ୟୁତ ତାର ଗୁଡ଼ିକ ପୁଣି ତାର ପୁନଃସ୍ଥାପନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ସେମାନେ।
ବିଦ୍ୟୁତ ଯୋଗାଣ ଯେଉଁଗୁଡ଼ାକ ଓଭରହେଡ଼୍ ଅଛି ସେଗୁଡ଼ାକ ତ ନିଶ୍ଚିତ ଭାବରେ ଉପରେ ଯେଉଁଗୁଡ଼ା ତାର ଯାଇଛି ତାର ସେ କ୍ଷତିଗ୍ରସ୍ତ ହେବ। ଆମର ଯେଉଁ ଜାଗାରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ଅଛି ସେଗୁଡ଼ାକର କିଛି ଅସୁବିଧା ହେବନି। ତେଣୁ ସମ୍ପୂର୍ଣ୍ଣ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହେବ ନାହିଁ, ଆଂଶିକ ଭାବରେ ବାଧାପ୍ରାପ୍ତ ହେବ।
ଆଉ ଗୋଟେ ବଡ଼ କଥା ହେଉଛି, ପୁରୀରେ ଯେତେ ପର୍ଯ୍ୟଟକ ଥିଲେ ସେମାନଙ୍କୁ ବର୍ତ୍ତମାନ ସିଫ୍ଟିଂ କରାଯାଉଛି, ସେମାନେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛନ୍ତି ଏବଂ ସେଇଟା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି? କାରଣ ପର୍ଯ୍ୟଟକମାନଙ୍କୁ ଜିଲ୍ଲା ପ୍ରଶାସନ ପୁରୀର ସମସ୍ତ ହୋଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେ ତ ଆବଶ୍ୟକତା ବା ଏଇ ସେ ବିପର୍ଯ୍ୟୟ ସମୟରେ ଏଇ ଜିନିଷ କରାଯିବା ଉଚିତ ଏବଂ କରାଯାଉଛି, କିଛି ଏଥିରେ ଅସୁବିଧା କିଛି ନାହିଁ।
ଆଉ ଗୋଟେ କଥା ହେଉଛି, ବାଲୁଖଣ୍ଡ ସାଙ୍ଚୁଆରୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଉଛି ଏବଂ ସେଇ ଅଞ୍ଚଳ ଚନ୍ଦ୍ରଭାଗା, ବିଶେଷ କରି ପୁରୀ ସଦର ଏହାଦ୍ୱାରା ବେଶୀ ଆଫେକ୍ଟେଡ଼ ହେବ, ତେଣୁ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି ଭାବୁଛନ୍ତି?
କେଉଁ ଜାଗାରେ ତ ଏକ୍ଜାକ୍ଟଲି ତ କୁହାଯାଇ ଏପର୍ଯ୍ୟନ୍ତ ପାରୁନାହିଁ। ସେ ରେଞ୍ଜ ତ ରଖାହେଇଛି ବାଲୁଖଣ୍ଡ ପୁରୀଠାରୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ, କେଉଁ ଜାଗାରେ ଏକ୍ଜାକ୍ଟଲି ପଡ଼ିବ ତ, କିନ୍ତୁ ତାକୁ ଦୃଷ୍ଟି ରଖିକିରି ସେ ଅନୁସାରେ ତା'ର ତଟବର୍ତ୍ତୀ ଗାଁ ଗୁଡ଼ିକ ପାଇଁ ମଧ୍ୟ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ପ୍ରତିଷେଧମୂଳକ ବ୍ୟବସ୍ଥା ନେଇ କରିଛୁ। ସେଇ ଅଞ୍ଚଳ ଗୁଡ଼ିକ ଲୋକମାନଙ୍କୁ ସେ ସାଇକ୍ଲୋନ୍ ସେଣ୍ଟର କିମ୍ବା ତା'ର ସାଇକ୍ଲୋନ୍ ନଥିଲେ ବି ସ୍କୁଲମାନଙ୍କୁ ସିଫ୍ଟିଂ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଯେଉଁମାନେ ପ୍ରଭାବିତ ହେବେ ସେ ଜନସାଧାରଣଙ୍କୁ ଆପଣ ମନ୍ତ୍ରୀ ହିସାବରେ କ'ଣ ପରାମର୍ଶ ଦେବେ?
ଏଥିପାଇଁ କେହି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ସରକାର ସବୁ ମତେ ପ୍ରସ୍ତୁତ ଅଛନ୍ତି। ସବୁ ପ୍ରକାର ସାହାଯ୍ୟ ସହାୟତା ଲୋକମାନଙ୍କୁ ଦିଆଯିବ। ତେଣୁ କେହି ଭୟଭୀତ ନ ହୋଇ ତାକୁ ଆମେ ମିଳିତ ଭାବରେ କିପରି ମୁକାବିଲା କଲା, ସେଥିପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ଧନ୍ୟବାଦ। ଥିଲେ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଯିଏକି ଆଜି ସମୀକ୍ଷା ବୈଠକ ନେଇଛନ୍ତି ଏବଂ ବିଭିନ୍ନ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ତାପରେ ବିଶେଷ ଗୁରୁତ୍ୱ ମଧ୍ୟ ଦେଇଛନ୍ତି।